ବର୍ଷ ଅକ୍ଟୋବର ମାସରେ ମୋତେ ଜ୍ୱର ହେଲା। ମୋ ପୁଅ ମୋ ପାଖରେ ଥାଏ। ଡାକ୍ତରଙ୍କୁ ଦେଖେଇଗଲା ପରେ ମେଡ଼ିସିନ ଖାଇ ଜ୍ୱରଟା ଛାଡ଼ିଲା। 2 ଦିନ ପରେ ଜ୍ୱର ଛାଡ଼ିଲା ପରେ ପୁଣି ଆଉ ଥରେ 2 ଦିନ ପରେ ପୁଣି ଯେଉଁ ଜ୍ୱର ହେଲା, ଜମା ଛାଡ଼ିଲା ନାହିଁ। ନ ଛାଡ଼ିବାରୁ ଆମେ ଇଞ୍ଜେକ୍ସନ୍ ନେଲୁ ଜ୍ୱର ଛାଡ଼ିବା ପାଇଁ, ତା ଦେହରେ ଭଲ ହେଲାନି। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ କୋଭିଡ଼ ପଜିଟିଭ୍, କରୋନା ପଜିଟିଭ୍ ବାହାରିଲା। ତାପରେ ମୋ ପୁଅ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସରକାରଙ୍କ ଦ୍ୱାରା ପରିଚାଳିତ ବିଏମ୍ସିର ଡକ୍ଟରମାନଙ୍କ ସାଙ୍ଗେ କନସଲ୍ଟ କଲା। ବିଏମ୍ସି ଡକ୍ଟର ଅବଶ୍ୟ କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଆସିକି ମୋ ଘରେ ମୋତେ ଟେଷ୍ଟ କରିକି ମେଡ଼ିସିନ ଲେଖିଲେ ଏବଂ ଦେଖିଲେ ଯେମିତି ମୋର ଅକ୍ସିଜେନ୍ ଲେବୁଲ୍ ବହୁତ କମ୍ ଅଛି, ମୋତେ ରେକମେଣ୍ଡ କଲେ ଯେ ହସ୍ପିଟାଲାଇଜ୍ କରିବା ପାଇଁ। ମୁଁ ରାଜି ନଥିଲେ ମଧ୍ୟ ଡାକ୍ତରଙ୍କ କହିବା ଅନୁସାରେ ସେ ସାଙ୍ଗ ବନ୍ଦୋବସ୍ତ କରିଦେଲେ ଏବଂ ଯାଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବିଏମ୍ସିରୁ ଗୋଟେ ଆମ୍ବୁଲାନ୍ସ ଆସିଲା, ମୋତେ ନେଇକି ସମ୍ ହସ୍ପିଟାଲରେ ଆଡ଼ମିସନ୍ କରେଇଦେଲେ। ସମ୍ ହସ୍ପିଟାଲରେ ଆଡ଼ମିସନ୍ ଯେଉଁଠି ହେଲା, ଆଡ଼ମିସନ୍ ପରେ ମୋତେ ଇମିଡ଼ିଏଟଲି, ସେତେବେଳକୁ ମୁଁ ଛିଡ଼ା ହେଇପାରୁନଥାଏ, ଚାଲି ପାରୁନଥାଏ, ମୋତେ ହ୍ୱିଲ୍ ଚେୟାରରେ ନେଇକି ବେଡ଼୍ରେ ରଖିଲେ। ବେଡ଼୍ରେ ରଖିଲା ପରେ ରାତିଟା ମେଡ଼ିସିନରେ ଚାଲିଲା। ତା ପରଦିନ ସକାଳୁ ତାଙ୍କର in charge, Covid in charge doctor ଈଶ୍ୱର ଚନ୍ଦ୍ର ବେହେରା ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋତେ ଆଇସିୟୁରେ ଆଡ଼ମିସନ୍ କରିକି ମୋତେ ସେଇଠି ସମସ୍ତ ରକମ ଟେଷ୍ଟ, ଯଥା ଆପଣଙ୍କର ଏକ୍ସରେ, MRI, CT scan ବଗେରା ଆଉ ଯାହା ଥିଲା ସବୁ କରିଛନ୍ତି। କାହିଁକିନା ସେତେବେଳକୁ ମୋର ସେନ୍ସ ଖୁବ୍ କମ୍ ଥାଏ। ସବୁ ସରିଲା ପରେ ସେଠୁ ପୁଣି ନେଇକି ଆସିକି ସେମି ଆଇସିୟୁରେ ରଖିଲେ। ଆଉ ସେଇ ଆଇସିୟୁରେ ଯେଉଁ ସମୟ କିଛି ରହିଥିଲି, ବଡ଼ କଷ୍ଟଦାୟକ ଥିଲା, କାହାକୁ ଦେଖୁନଥିଲି। ସେମି ଆଇସିୟୁରେ 8-10 ଜଣ ଲୋକଙ୍କ ସାଙ୍ଗରେ ରହିଲି। ସେଠି ପାଖରେ ନର୍ସ ମାନେ ବସିଥାନ୍ତି, ସିଫ୍ଟ ଡ୍ୟୁଟିରେ ନର୍ସ ଆସୁଥାନ୍ତି ଏବଂ ଈଶ୍ୱର ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ପ୍ରତ୍ୟେକ ଦିନ ସେ ଭିଡ଼ିଓ କନଫରେନ୍ସିଂରେ କେବଳ ମୁଁ ନୁହଁ, ସବୁ ରୋଗୀଙ୍କ ନାଁ ଧରିକିରି ଗୋଟିଏ ଗୋଟିଏ ପଚାରୁଥାନ୍ତି, ସୁବିଧା ଅସୁବିଧା ବୁଝୁଥାନ୍ତି। ନର୍ସମାନଙ୍କୁ, ଯେଉଁମାନେ ସିଷ୍ଟର୍ସ ମାନେ ଥାଆନ୍ତି, ତାକୁ ସବୁ ପଚାରୁଥାନ୍ତି କ'ଣ ଲେବୁଲ୍ କ'ଣ ଅଛି, କ'ଣ ନାହିଁ। ତାଙ୍କର ସେ ଟେକ୍ନିକାଲ ଜିନିଷ କରି ମେଡ଼ିସିନ ଚେଞ୍ଜ କରି, ଯାହା ହଉ 2-4 ଦିନ ପରେ ମୁଁ ଠିଆ ହେବା ପାଇଁ ସକ୍ଷମ ହେଲି, ଚାଲିପାରିଲି, ନିଜ ଝାଡ଼ା ପରିସ୍ରା ନିଜେ କରିବାକୁ ଯାଇପାରିଲି। ସେ ତାପରେ ଖାଇବାଟା ଠିକ୍ ସେଠି ସମ୍ ହସ୍ପିଟାଲ ଏଡ଼େ ସୁନ୍ଦର ଖାଇବା ଦିଆହେଲା ଯେ କୌଣସି ଜିନିଷ ଦିନ ଖାଦ୍ୟଟା ରିପିଟ୍ ହେଲାନି। ବିଭିନ୍ନ ଠିକ୍ ଟାଇମ୍ରେ ଖାଇବା ଆସେ ଆଉ ଖାଇସାରିଲା ପରେ ସେମାନେ ମେଡ଼ିସିନ ସବୁ ଦିଅନ୍ତି, ଠିକ୍ ଟାଇମ୍ରେ ମେଡ଼ିସିନ ଦିଅନ୍ତି। ଯାହାର ଯାହା ମେଡ଼ିସିନ ଦରକାର ଦେଲେ, ଶୋଇବାକୁ ଛାଡ଼ି ଦିଅନ୍ତି, ଆପଣ ଶୁଅନ୍ତୁ, ଜମା କଥାବାର୍ତ୍ତା କରନ୍ତୁନି। ମାସ୍କଟା ଲଗେଇଲେ, ଅକ୍ସିଜେନ୍ ଦେଇ ଦେଇକି 10-11 ଦିନ ପରେ ମୋର ଅକ୍ସିଜେନ୍ ଲେବୁଲ୍ ଯେତେବେଳେ 100% ଆସିଲା, ସେତେବେଳେ ସାର୍ ମୋତେ ନିଜେ କହିଲେ ଡିସଚାର୍ଜ କରିବା ପାଇଁ। ମୁଁ ସେତେବେଳକୁ ଚଲାବୁଲା ନିଜେ କଲିଣି। ଡାକ୍ତରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଦିନ 4-5 ଦିନ ପରେ ମୋତେ କହନ୍ତି, ନାଇଁ, ଆପଣ ଚାଲନ୍ତୁ, ନିଜେ ଚାଲିକି ଯାଆନ୍ତୁ, ଯିବା ଆସିବା କରନ୍ତୁ, ଚାଲିବେ, ବାହାରକୁ ଆସିବେ। ଚଲାଚଲି କରି ଅଭ୍ୟାସ କରି 11 ଦିନ ପରେ ଯେତେବେଳେ ମୋତେ ଡିସଚାର୍ଜ କଲେ, ଡିସଚାର୍ଜ କଲା ପରେ ମଧ୍ୟ ବିଏମ୍ସି କି ଖବର ଦେଲା ପରେ ମୋ ପୁଅ ଖବର ଦେଇ ଦେଇଥିଲା। ବିଏମ୍ସି ସାଙ୍ଗେ ସାଙ୍ଗେ ଗୋଟିଏ ପଠେଇଲା, ଆମ୍ବୁଲାନ୍ସ ପଠେଇଲା। ଫ୍ରି ଅଫ୍ କଷ୍ଟରେ ସେ ଆମ୍ବୁଲାନ୍ସ ବାଲା ମୋତେ ଆଣିକି ଘରେ ଛାଡ଼ିଦେଲା। ତାପରେ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ଯେତିକି ଯାହା ସେମାନେ ସବୁ ନିର୍ଦ୍ଦେଶ ଦେଇଥିଲେ, ମାସେ କାଳ ଘରେ ଆଇସୋଲେସନରେ ରହିବେ, କାହା ସାଙ୍ଗେ ମିଶିବେନି, ପଦାକୁ ବାହାରିବେନି, ଏ ବଗେରା ବଗେରା ଯାହା କହିଥିଲେ, ତାକୁ ମାନିକି ଚଳିଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ବର୍ତ୍ତମାନ ସୁସ୍ଥ ହେଇସାରିଲି। ତେଣୁ ମୋର ଏଇ ଟ୍ରିଟମେଣ୍ଟ ପାଇଁ ସେ ଡାକ୍ତରଖାନାରେ ଥିଲାବେଳେ ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏମିତି ତାଙ୍କର ସ୍ନେହ ଜଣେଇଲେ ମୋତେ ଫୋନରେ ଯେ ମୁଁ ଜାଣିପାରିଲିନି ମୁଁ ଘରେ ଅଛି କି ଡାକ୍ତରଖାନାରେ ଅଛି। ତେଣୁ ମୁଁ ଭଲ ହେଇଯିବାରେ ସବୁଠୁ ଶ୍ରେୟ ମୁଁ ଦେବି ସମ୍ କୋଭିଡ଼ ହସ୍ପିଟାଲର ଡାକ୍ତରଙ୍କର, ତାଙ୍କର ଷ୍ଟାଫଙ୍କର, ଆଉ ପ୍ରତ୍ୟେକ ଦିନ ସିଫ୍ଟ ଅନୁସାରେ ମୋତେ ସେବା ଯୋଗାଉଥିବା ସମସ୍ତ ସିଷ୍ଟରମାନଙ୍କୁ, ନୂଆ ନୂଆ ସବୁ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ମୁଁ ଚଞ୍ଚଳ ଭଲ ହେଇଗଲି। ଯଦିଓ ମୁଁ ସେଠି ଥିଲାବେଳେ ଅନେକ ଲୋକ ଉପରକୁ ଯାଇଛନ୍ତି, ମୁଁ ସେଇଆ ଡରୁଥିଲି, କାହାକୁ ଦେଖିପାରିବିନି, କିଛି ନାହିଁ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭଲ ହେଇକି ଆସିଲି। ମୁଁ ଆସିଲା ପରେ ମୋ ସଭା ସାନ ଭାଇଟି ସେଠି ଟ୍ରିଟମେଣ୍ଟ ପାଇଁ ଯାଇଥିଲା ସେଠିକି, ତାର ଅନ୍ୟାନ୍ୟ ବିଭିନ୍ନ ଆନୁଷଙ୍ଗିକ ରୋଗ ଥିଲା, ଯାହାଫଳରେ କି ସେ ଈଶ୍ୱରଙ୍କ ପାଖକୁ ଚାଲିଗଲା। ସେଥିପାଇଁ ଆଉ କ'ଣ କରିବା? କିନ୍ତୁ ମୋର ଭଲ ହେବାର ମୁଖ୍ୟ ଅବଦାନ ହେଉଛି ସମ୍ କୋଭିଡ଼ ହସ୍ପିଟାଲର ଡାକ୍ତର, ଷ୍ଟାଫ୍, ନର୍ସ, ବିଏମ୍ସି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପରେ ଠିକ୍ ଭାବରେ ଲିଭେଇ ମାନେ ତୁଲେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ, ଆଉ ଏମିତି ଏ ରୋଗଟି ସମ୍ପୂର୍ଣ୍ଣ ରୂପେ ଦେଶରୁ ଚାଲିଯାଉ।